ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ପଢ଼ାଇବେ ଆପ୍ର ଲଞ୍ଚିଂ ହେଇଛି ଏବଂ ତାର ଫେସ୍ ଭାବରେ ମୋତେ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ଯେ ଗୋଟେ ଷ୍ଟୁଡେଣ୍ଟସର ଯେଉଁ ଗ୍ରୁପକୁ ମୁଁ ରିପ୍ରେଜେଣ୍ଟ କରିପାରୁଛି। ନିଜେ being a student, journalism masters just complete କରିଛି, ଆଗକୁ ବି ଆହୁରି ପଢ଼ା ବାକି ଅଛି। ତା ସହିତ ଆମେ ଯେଉଁ ବି ଷ୍ଟ୍ରିମ୍ରେ ଯାଉ, ଧରି ନିଅନ୍ତୁ ମୁଁ I am working as an actor, ସେଇ ହିସାବରେ ବି ଆପଣ ଯେଉଁ ବି ଷ୍ଟ୍ରିମ୍ରେ ଯାଆନ୍ତୁ, ପାଠ ପଢ଼ାର ବେସ୍ is really important. ତେଣୁ କରିକି 9, 10, 11, 12 ଆଉ ତାପରେ ଯେଉଁ ଷ୍ଟ୍ରିମ୍ ଆପଣ ଚୁଜ୍ କରୁଛନ୍ତି, ସେଇଥିରେ ନିଟ୍ ହଉ ବା ଜେଇ ହଉ, ସେଇଥିରେ ପଢ଼ାଇବେ ଆପ୍ ଆପଣମାନଙ୍କୁ ହେଲ୍ପ କରିବ। ଇନଷ୍ଟଲ୍ କରନ୍ତୁ ଏବଂ ଲାଇଭ୍ କ୍ଲାସେସ୍ ମିଳିବ, ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମିଳିବ, ଡେମୋ ଯେଉଁ ଡାଇଗ୍ରାମ୍ସ ଗୁଡ଼ିକ ବି ଡେମୋ, 3D demo ଭାବରେ ମିଳିବ ଆପଣମାନଙ୍କୁ, AI help ମିଳିବ। ତ ଆଜିକା ଯୁଗରେ ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ ଆଡ଼ିକ୍ସନ୍ ଫୋନ୍ର, ସେଇ ସମୟକୁ ସେମାନେ ଗୋଟେ ଫନ୍ ୱେରେ ୟୁଜ୍ କରିକି ପାଠ ପଢ଼ିପାରିବେ। ଏଇଟା ଗୋଟେ ବହୁତ ସୁନ୍ଦର ଉପାୟ ଆଜିକା ଜେନେରେସନ୍ ପାଇଁକି ପାଠ ପଢ଼ିବା ପାଇଁକି। ଟେକ୍ନୋଲୋଜିକୁ ୟୁଜ୍ କରନ୍ତୁ ଆଉ ନିଜର ବେଟରମେଣ୍ଟ ପାଇଁ ୟୁଜ୍ କରନ୍ତୁ। ସୋ ଏବେ ହିଁ ଇନଷ୍ଟଲ୍ କରନ୍ତୁ ପଢ଼ାଇବେ ଆପ୍। ନିଶ୍ଚିତ ଭାବରେ I wish ଆମ ସମୟରେ ବି ଏମିତି ଜିନିଷ ଥାନ୍ତା, ବଟ୍ ଆଜି ଯେତେବେଳେ ହେଉଛି ସେତେବେଳେ ମୋର ଫ୍ୟାମିଲିରେ ବା ମୋର ନିଜର ଭଉଣୀ ଯେହେତୁ ସେଇ କ୍ଲାସେସ୍ରେ ହିଁ ଅଛି 11, 12ରେ, ସୋ ମୁଁ ଜାଣିପାରୁଛି ଯେ ହାଉ ହେଲ୍ପଫୁଲ୍ ଏଇ ଆପ୍ଟା ହେବ ସେଇ ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ଗୋଟେ ମାନେ ସେମାନଙ୍କର ଆଡ଼ିକ୍ସନ୍ ଫୋନ୍ରେ ଏତେ ହେଇଗଲାଣି, ଯେଉଁଟା ଆମର ଆଡ଼୍ ବି ଆଜି ପ୍ରିମିୟର ହେଇଛି ଏଇଠି, ସେଇ ଆପ୍ରେ ବି ଆପଣମାନେ ସେଇ ଥିମ୍ଟା ହିଁ ପାଇବେ ଯେ ସେମାନେ ଫୋନ୍ ସହିତ ଏତେ ଆଡ଼ିକ୍ଟେଡ୍ କି ସେଇ ଆଡ଼ିକ୍ସନ୍କୁ, ସେଇ ଫୋନ୍ର ଆଡ଼ିକ୍ସନ୍କୁ ଗୋଟେ ସୁନ୍ଦର ଫନ୍ ୱେରେ ସେମାନେ ପାଠ ପାଇଁ ୟୁଜ୍ କରିପାରିବେ, ଆଣ୍ଡ that is ପଢ଼ାଇବେ ଆପ୍। ନାଇଁ, ସେ ପୁରୁଣା ଜିନିଷର ବି ମହତ୍ତ୍ୱ ରହିଛି। ଯେତେ ଆପଣ ଦେଖନ୍ତୁ, ମୁଁ କହିଲି ନା, ଫୋନ୍ରେ ଯେଉଁ ସମୟଟା ବିତା ହେଉଛି, ସେ ସମୟଟା ଏବେ କିଛି ସମୟରେ ଗୋଟେ ଆପ୍ରେ ସେମାନେ ବିତେଇ ପାରିବେ, ଯେଉଁଥିରେ କି ସେମାନେ ବହୁତ ଜିନିଷ ଶିଖିବାକୁ ପାଇବେ, ମଡ଼େଲ୍ ଟେଷ୍ଟ ପେପର୍ସ ପାଇବେ, ଗୋଟେ ଅଲଗା we. କାହିଁକିନା ଆଜିକାଲିକାର ଷ୍ଟୁଡେଣ୍ଟସ୍ ମାନଙ୍କୁ ହଉ କି ଆମେ ନର୍ମାଲ ଲୋକମାନଙ୍କୁ ହଉ, ଆମକୁ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ୱେଜ୍ ଦରକାର ଥାଏ ସେଇ ଜିନିଷକୁ ଗ୍ରହଣ କରିବା ପାଇଁ। ତ ଗୋଟେ ସେ ଯେଉଁ ଟ୍ରାଡିସନାଲ ମେଥଡ଼ ଅଫ୍ ଷ୍ଟଡିଂ, ସେଇଟା ବି ସବୁବେଳେ ଥିବ। ଯେତେ ଆପଣ ଡିଜିଟାଲି ପାଠ ପଢ଼ନ୍ତୁ, ଖାତା ବହିରେ ଲେଖିକି ଯେତିକି ମନେ ରୁହେ ବା ପାଠଟା ଗ୍ରାସ୍ପ ହୁଏ, ସେଟା ତ ହଉ ହିଁ ଥିବ। ତା ଛଡ଼ା ଯେଉଁ ସମୟଟା ଫୋନ୍ରେ ବିତାନ୍ତି ଛୁଆମାନେ କି ଷ୍ଟୁଡେଣ୍ଟସ୍ ମାନେ ଆମେ, ତ ସେଇ ସମୟଟା ଆପଣମାନେ ସେଇ ଆପ୍ରେ ବିତେଇ ପାରିବେ ଏବଂ ମଜା ଲାଗିବ ପାଠ ପଢ଼ିବା ପାଇଁ। କି ନାଇଁ, ସେଇଟା ହେଉଛି ଫର୍ 9, 10, 11, 12 ଆଉ ଯେଉଁମାନେ ନିଟ୍ ବା ଜେଇ ଷ୍ଟ୍ରିମ୍ ଚୁଜ୍ କରିବା ପାଇଁ ଚାହୁଁଥିବେ ବା ଚୁଜ୍ କରିଥିବେ, ସେଇ ଏଜ୍ ଗ୍ରୁପ୍ ପାଇଁକି। ତ ସେଇ ଏଜ୍ ଗ୍ରୁପ୍ଟା ଏବେ ପାରି ହେଇଛି, ବଟ୍ ଯେଉଁମାନେ ସେଇ ଏଜ୍ ଗ୍ରୁପ୍ରେ ଏବେ ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ସଲ୍ୟୁସନ୍। ଆମର ଗୋଟେ ହୋମ୍ ଗ୍ରୋନ୍ ଆପ୍, ଓଡ଼ିଶା ମାଟିର ଆପ୍, ଓଡ଼ିଆ ଓନର୍ସ ମାନେ ସେଟାକୁ କ୍ରିଏଟ୍ କରିଛନ୍ତି। ତ ନିଶ୍ଚିତ ଭାବରେ ଆମେ ସେଟାକୁ ପ୍ରମୋଟ୍ କରିବା ଉଚିତ ଏବଂ ଏତେ ସୁନ୍ଦର ଭାବରେ, ଏତେ କ୍ଲିନ୍ ଭାବରେ ଆପ୍ଟି ତିଆରି ହେଇଛି ଯେ ମୁଁ ନିଜେ ବି ଯେତେବେଳେ ଆଡ଼୍ ସୁଟ୍ କରୁଥିଲି, ସେତେବେଳେ ମୁଁ କେବଳ ସୁଟ୍ କରିବି ବୋଲିକି ସେଟା ତା ଥ୍ରୁରେ ଯାଉନଥିଲି। ମୁଁ କିଛି ବି ଜିନିଷ କରିବା ପୂର୍ବରୁ ତା ବିଷୟରେ ଭଲ ଭାବରେ ଷ୍ଟଡି କରିବା ପାଇଁ ଚାହିଁଲି ଯେ କେତେ ଦୂର ଜିନିଷଟା ଆକ୍ଚୁଆଲି ହେଲ୍ପଫୁଲ୍, ଆଉ ସେଟା କରିବା ଦ୍ୱାରା ଆଡ଼୍ଟାକୁ ବି ଆହୁରି ଭଲ ଭାବରେ ମୁଁ ପ୍ରେଜେଣ୍ଟ କରିପାରିଲି। ତ ସିମିଲାରଲି ମୁଁ ଯେହେତୁ ଷ୍ଟଡି କରିଲି ଯେ ଆପ୍ରେ କେତେ ଦୂର ଆପ୍ ମାନେ ଷ୍ଟୁଡେଣ୍ଟସ୍ ଫ୍ରେଣ୍ଡଲି ହେଉଛି, ତ ସେଇ ଜିନିଷ ଦେଖିଲା ପରେ ମୁଁ ଜାଣିପାରୁଛି ଯେ ବହୁତ କ୍ଲିନ୍ ୱେରେ ପିଲାମାନେ ପାଠ ପଢ଼ିପାରିବେ। ମକ୍ ଟେଷ୍ଟ ପେପର ହେଲା ବା ଡେମୋ ଗୁଡ଼ାକ ଆମେ ଡାଇଗ୍ରାମ କରିକି ପାଠ ପଢ଼ୁଥିଲୁ, ଏବେ ସେଟାକୁ 3D model ଭାବରେ ଆପଣମାନେ ଦେଖିକି ପଢ଼ିପାରିବେ। ତ ସେଗୁଡ଼ା ସବୁ ବହୁତ ମଜା ଲାଗିବ ପଢ଼ିବା ପାଇଁ, ନିଶ୍ଚିତ ଭାବରେ ଭଲ ଲାଗିବ ଆପଣ ସମସ୍ତଙ୍କୁ। ମୁଁ ବୁଝେଇଛି, ଯେତେବେଳେ ଫର୍ଷ୍ଟ ମୋତେ ଏଇ ଆଡ଼୍ର ଅଫର୍ ଆସିଲା, ମୁଁ ଫର୍ଷ୍ଟ ତାକୁ ହିଁ ଦେଲି ଯେଉଁ ଡେମୋ ଲଗଇନ୍ଟା, ଯେ ତୁ ଦେଖେ, ତୋତେ ଠିକ୍ ଲାଗୁଛି, ଭଲ ଲାଗୁଛି, ତାପରେ ମୁଁ ହଁ କହିଲି ଏ ସୁଟ୍ଟି କରିବା ପାଇଁ। ସୋ ୟେସ୍, ମାନେ ଏମିତି କିଛି ଜିନିଷ ଯାହା ବିଷୟରେ ନୂଆ ଜିନିଷ ଥାଏ, ତାକୁ ବହୁତ ଭଲ ଭାବରେ ଷ୍ଟଡି କରିକି ତାପରେ ମୁଁ ଆଡ଼୍ ସୁଟ୍ କରିବା ପାଇଁ ଯାଏ। ତ ଏଇ ଜିନିଷଟି ଷ୍ଟୁଡେଣ୍ଟସ୍ ମାନଙ୍କୁ ନିହାତି ଭାବରେ ହେଲ୍ପ କରିବ ପଢ଼ାଇବେ ଆପ୍।
ବିଶ୍ୱାସ ମିଶ୍ର, ପଢ଼ାଇବେର ମ୍ୟାନେଜିଂ ଡାଇରେକ୍ଟର। ଆଜି ଆମ ଆପ୍ ଲଞ୍ଚ ସେରିମନିଟା ଅଛି ସ୍ୱସ୍ତି ପ୍ରିମିୟମରେ। ଆଉ ଆମେ ଗୋଟେ ନୂଆ ଇନିସିଏଟିଭ୍ କରୁଛୁ କି ଆମେ 3D model ସହିତ ନିଟ୍ ଆଉ ଜେଇ ପିଲାମାନଙ୍କ ପାଇଁ ପ୍ରପର୍ ଏଜୁକେସନ୍ ପ୍ଲାଟଫର୍ମ ଆଣିଛୁ, ଯେଉଁଟାକି ଆମେ ନେସନ୍ ୱାଇଡ୍ ଲଞ୍ଚ କରୁଛୁ। ଆଉ ଯେତିକି ପିଲାମାନେ ଅଛନ୍ତି, ପ୍ରପର୍ ବେନିଫିଟ୍ ହେଇପାରିବେ, ସେଇଟା ହିଁ ଆମ ମାନେ ଅପେକ୍ଷା କରୁଛୁ। ଏବେ ଯେମିତି 11th and 12th କ୍ଲାସେସ୍ରେ ପିଲାମାନେ ବୁଝୁଛନ୍ତି ବହୁତ ଜିନିଷ, କିନ୍ତୁ 2D visualisation ଅଛି। ଯେମିତି ଆପଣ ଦେଖୁଛନ୍ତି ଗୋଟେ ଫଟୋ, ହାର୍ଟର ଫଟୋ 3D ଦେଖିବା ଜରୁରୀ। ହାର୍ଟ ଯଦି ସାମ୍ନାରେ ଅଛି, ଆପଣ ଖାଲି ଭେନ୍ସ, ଆର୍ଟେରିସ୍ ଦେଖିଦେଲେ କିଛି ପିଲା ବୁଝିପାରୁନାହାନ୍ତି। ତ ଆମେ proper 3D visualization with proper AI tutor, ମାନେ ସେ AI proper ବୁଝେଇବ କିଛି ବି କ୍ୱେଶ୍ଚିନ୍ ହେଲା।
ତ ସେଇ ଆମ ପ୍ଲାଟଫର୍ମ ପ୍ରୋଭାଇଡ଼ କରୁଛି। ସବସ୍କ୍ରିପସନ୍ ବେସ୍ଡ ରହିବ। ଆଜି କିଛି ଅଫର୍ସ ବି ଆମେ ପ୍ରୋଭାଇଡ଼ କରିବୁ। ଆଟ୍ the last କିଛି ଅଫର୍ସ ବି ଆମେ ପ୍ରୋଭାଇଡ଼ କରିବୁ। ଏବେ ଆମେ ପ୍ରାଇସେସ୍ ଗୁଡ଼ାକ ତ ପ୍ରପର୍ ଡିସପ୍ଲେ କରିନାହୁଁ। ତ ପ୍ରାଇସେସ୍ ଡିସପ୍ଲେ ହେଇସାରିଲା ପରେ ଆମେ 50% ଅଫ୍ ଯେଉଁ ଅଫର୍ଟା ଆପଣଙ୍କୁ ବତେଇ ଦେଉଛି ଏବେ, ବଟ୍ ଲାଷ୍ଟରେ କରାହେବ। ଆମେ ଏବେ ଫିଲହାଲ ଲଞ୍ଚ କରୁଛୁ 9, 10th, 11, 12। Mostly focus ରହିବ 11, 12 ପିଲାମାନଙ୍କ ପାଇଁ, ଯେଉଁମାନେ NEET and JEE preparation କରୁଛନ୍ତି। ଯେଉଁମାନେ ଯାଇକି କୋଚିଂ ନେଉଛନ୍ତି, ଡାଇରେକ୍ଟଲି ଆମ ପ୍ଲାଟଫର୍ମରୁ ନେଲେ ବେଲେ ତାଙ୍କୁ ଗୋଟେ ହୋମଲି ଏନଭାୟରମେଣ୍ଟରେ ଆମ ଆପ୍ଟା ପ୍ରୋଭାଇଡ଼ କରୁଛି ଏଜୁକେସନ୍ ପ୍ରପର୍ କେୟାର ସହିତ ୱିଥ୍ ଯେଉଁ ମାନେ କ୍ୱେଶ୍ଚିନ୍ଟା ଯଦି ପିଲା ପଚାରୁଛି ଏବେ ତାକୁ, ଯଦି ଆଉ କେଉଁ ପ୍ଲାଟଫର୍ମ ଅଛି, ସେମାନେ almost 24 hours to 48 hours ନେଉଛନ୍ତି ଆନ୍ସର୍ ଦେବା ପାଇଁ। ଆମ କ'ଣ AI ଇନେବଲ୍ଡ ପ୍ଲାଟଫର୍ମ, ତ କିଛି ବି କ୍ୱେଶ୍ଚିନ୍ ପିଲା ପଚାରିଲା, ଇନଷ୍ଟାଣ୍ଟଲି ଆନ୍ସର୍ଟା ପାଇଯିବ।